ନମସ୍କାର। ଗୋଟିଏ ପଟେ ବିଶ୍ୱକପ୍କୁ ନେଇ ରୋମାଞ୍ଚ ବଢ଼ୁଛି, ଏପଟେ ବାଂଲାଦେଶ ବିଶ୍ୱକପ୍ରୁ ବାହାରି ସାରିଛି। ସ୍କଟଲାଣ୍ଡ ବାଂଲାଦେଶ ଜାଗାରେ ବର୍ତ୍ତମାନ ବିଶ୍ୱକପ୍ ଖେଳୁଛି। ଅନେକ କିଛି ବିବାଦ ସୃଷ୍ଟି ହେଲା। ପାକିସ୍ତାନ ଅଡ଼ି ବସିଥିଲା ଭାରତ ସହିତ ମ୍ୟାଚ୍ ନ ଖେଳିବା ପାଇଁ, ସେ ବିବାଦର ମଧ୍ୟ ସମାଧାନ ହେଲା। ବାଂଲାଦେଶ କ୍ରିକେଟ ଉପରେ ଆଇସିସି ଅନେକ କିଛି ପଦକ୍ଷେପ ବା ଆକ୍ସନ୍ ନେଇଥାନ୍ତା, ସେ ଆଶଙ୍କା ମଧ୍ୟ ଦୂର ହେଲା। ଆଇସିସିର ସହାୟତାରୁ ବାଂଲାଦେଶ ବଞ୍ଚିତ ହୋଇଥାନ୍ତା, ସେ ଆଶଙ୍କା ମଧ୍ୟ ବାଂଲାଦେଶର ଦୂର ହେଲା। ଏସବୁ ଭିତରେ ବାଂଲାଦେଶ କ୍ରିକେଟ ବୋର୍ଡ ବା ବାଂଲାଦେଶ କ୍ରିକେଟ ବିଶ୍ୱକପ୍ ନ ଖେଳି ତ ଗୋଟିଏ ବଡ଼ ଭୁଲ କଲା ବା ବଡ଼ ସୁଯୋଗକୁ ହାତଛଡ଼ା କଲା, ଏହା ତ ସ୍ପଷ୍ଟ। କିନ୍ତୁ ସେ ଯାହା ହେଉନା କାହିଁକି, ପରିଶେଷରେ ବାଂଲାଦେଶ କ୍ରିକେଟ ଯେମିତି କ୍ଷତି ସହିଥାନ୍ତା, ବର୍ତ୍ତମାନ ସେ କ୍ଷତି କମ୍ ସେ କମ୍ ସହିବ ନାହିଁ ବା ସେ କ୍ଷତିପୂରଣ ଆଇସିସି ବାଂଲାଦେଶକୁ ଦେଇଦେବ। ଏ ହେଉଛି ବାଂଲାଦେଶ କ୍ରିକେଟ ପାଇଁ ଏକ ଆଶ୍ୱସ୍ତିକର କଥା। କିନ୍ତୁ ଏସବୁ ଭିତରେ ବାଂଲାଦେଶ କ୍ରିକେଟ ବା ବାଂଲାଦେଶ ସ୍ପୋର୍ଟସର ଆଡଭାଇଜର ଯିଏ ଅଛନ୍ତି ଆସିଫ ନଜରୁଲ, ସେ ବର୍ତ୍ତମାନ କହିଛନ୍ତି କି ବାଂଲାଦେଶ କାହିଁକି ଭାରତକୁ ଖେଳିବା ପାଇଁ ଆସିଲା ନାହିଁ, ତା ପଛରେ ବାଂଲାଦେଶ ସରକାର ନଥିଲେ, ବରଂ ବାଂଲାଦେଶର କ୍ରିକେଟ ବୋର୍ଡ ଏବଂ ବାଂଲାଦେଶର ଖେଳାଳିମାନେ ଭାରତ ଯାଇ ମ୍ୟାଚ୍ ଖେଳିବା ପାଇଁ ଚାହୁଁନଥିଲେ। ଏକଥା ବର୍ତ୍ତମାନ କହୁଛନ୍ତି ନଜରୁଲ। କିନ୍ତୁ ସେଇ ନଜରୁଲ କିଛି ଦିନ ତଳେ ବା ଯେତେବେଳେ ଏହି ବିବାଦର ସମାଧାନ ହୋଇନଥିଲା, ସେ ସମୟରେ ଏଇ ନଜରୁଲ କହୁଥିଲେ କି ବାଂଲାଦେଶ ସରକାରଙ୍କର ହିଁ ଏ ହେଉଛି ଷ୍ଟାଣ୍ଡ କି ଭାରତ ବାଂଲାଦେଶ କ୍ରିକେଟର ଯିବେ ନାହିଁ, ଭାରତରେ ମ୍ୟାଚ୍ ଖେଳିବେ ନାହିଁ। କିନ୍ତୁ ଅକସ୍ମାତ ବର୍ତ୍ତମାନ ନିଜର ଷ୍ଟାଣ୍ଡ ବା ନିଜର ମତ ବଦଳାଇ ଦେଇଛନ୍ତି ଆସିଫ ନଜରୁଲ। ଏ ମତ ବଦଳାଇବା ପଛର କାରଣ ମଧ୍ୟ ଅନେକ ହୋଇପାରେ। କାରଣ ବାଂଲାଦେଶ ସରକାର ଗୋଟିଏ ପ୍ରକାର ବାଂଲାଦେଶ କ୍ରିକେଟ ବୋର୍ଡକୁ ମଧ୍ୟ ଅସୁବିଧାରେ ପକାଇଲେ, ବାଂଲାଦେଶ କ୍ରିକେଟ ଖେଳାଳିଙ୍କୁ ମଧ୍ୟ ଅସୁବିଧାରେ ପକାଇ ଦେଇଥିଲେ ଏବଂ ବାଂଲାଦେଶର ଖେଳାଳିମାନେ ମଧ୍ୟ ସରକାରକୁ ଗୋଟିଏ ପ୍ରକାର ବିରୋଧ କରୁଥିଲେ ବା ସରକାରଙ୍କ ନିଷ୍ପତ୍ତିକୁ ସେମାନେ ବିରୋଧ କରୁଥିଲେ। ତେଣୁ ବାଂଲାଦେଶର ଖେଳାଳି, ବାଂଲାଦେଶ କ୍ରିକେଟ ବୋର୍ଡ ଜାଣିଥିଲା ଆଇସିସିରୁ ବାହାରିଯିବା ବା ଟି20 ବିଶ୍ୱକପ୍ରୁ ବାହାରିଯିବା, ଭାରତ ସହିତ ସମ୍ପର୍କ ଖରାପ କରିବା, ଏହାର ପରିଣାମ କେତେ ମହଙ୍ଗା ପଡ଼ିପାରେ ବା କେତେ ଭୟଙ୍କର ହୋଇପାରେ। କିନ୍ତୁ ଶେଷରେ ଯାହା ହେଉନା କାହିଁକି, ପାକିସ୍ତାନ ମଧ୍ୟ ଏ ବିବାଦରେ ନିଜକୁ ସାମିଲ କଲା ବା ଆଇସିସି ପକ୍ଷରୁ ପାକିସ୍ତାନ କ୍ରିକେଟ ବୋର୍ଡ ସହିତ ଆଲୋଚନା କରାଗଲା। ପାକିସ୍ତାନ କ୍ରିକେଟ ବୋର୍ଡ ବାଂଲାଦେଶ ସପକ୍ଷରେ କିଛି ଯୁକ୍ତି ରଖିଲା, ଯାହାକୁ ଆଇସିସି ଗ୍ରହଣ କଲା ଏବଂ ବାଂଲାଦେଶକୁ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଲା ଆଇସିସି। ତେଣୁ ବାଂଲାଦେଶ କ୍ରିକେଟ ବର୍ତ୍ତମାନ ଗୋଟିଏ ପ୍ରକାର ବର୍ତ୍ତିଗଲା କହିଲେ ଭୁଲ ହେବ ନାହିଁ। ଏସବୁ ଭିତରେ ବାଂଲାଦେଶ ସ୍ପୋର୍ଟସ ଆଡଭାଇଜର ଆସିଫ ନଜରୁଲ ଯେଉଁ ମତ ପୂର୍ବରୁ ଦେଇ ଆସୁଥିଲେ, ବର୍ତ୍ତମାନ ନିଜର ମତକୁ ପରିବର୍ତ୍ତନ କରିଛନ୍ତି। ଦୋଷ ସରକାରଙ୍କର ନୁହେଁ, ବରଂ ଦୋଷ କ୍ରିକେଟର ଏବଂ କ୍ରିକେଟ ବୋର୍ଡର ବୋଲି କହିଛନ୍ତି। ସେମାନଙ୍କର ନିଷ୍ପତ୍ତି ଥିଲା କି ସେମାନେ ଭାରତ ଯାଇ ମ୍ୟାଚ୍ ଖେଳିବା ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ ଏବଂ ବାଂଲାଦେଶ ସରକାର ଏହାକୁ କେବଳ ସମର୍ଥନ କଲେ। ଏ ମତ ପରିବର୍ତ୍ତନର କାରଣ ହୋଇପାରେ କି ଆଗକୁ ସମ୍ପର୍କ ଆଉ ଯେମିତି ଖରାପ ନ ହେଉ। କାରଣ ଗୋଟିଏ ପଟେ ବାଂଲାଦେଶ ଭୁଲ କଲା ବିଶ୍ୱକପ୍ ନ ଖେଳି, ଭାରତରେ ସୁରକ୍ଷା ନେଇ ସେଭଳି କୌଣସି ପ୍ରସଙ୍ଗ ନଥିଲା ବା ସେଭଳି କୌଣସି ସମସ୍ୟା ନଥିଲା। ବାଂଲାଦେଶ ସହଜରେ ଭାରତରେ ଖେଳି ପାରିଥାନ୍ତା, ବିଶ୍ୱକପ୍ ଅଭିଯାନ ଆରମ୍ଭ କରିପାରିଥାନ୍ତା ଏବଂ ଆଇସିସି ପକ୍ଷରୁ ଯେତିକି ସହାୟତା ମିଳିବା କଥା ସେତିକି ସହାୟତା ପାଇଥାନ୍ତା। କିନ୍ତୁ ବିବାଦ ଏବଂ ବିବାଦର ସମାଧାନ ହେବା ଏ ତ ନିଶ୍ଚୟ ବାଂଲାଦେଶ କ୍ରିକେଟ ପାଇଁ ଆଶ୍ୱସ୍ତିକର କଥା। କିନ୍ତୁ ଆସିଫ ନଜରୁଲ ଯେଉଁ ମତ ପରିବର୍ତ୍ତନ କରିଛନ୍ତି, ଏ ମତ ପରିବର୍ତ୍ତନ ପଛର କାରଣ ସବୁ ଯଦି ଆମେ ଦେଖିବା, ତାହେଲେ ବାଂଲାଦେଶ ସରକାର ବା ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟ ଭଲ ଭାବରେ ବୁଝିପାରିଲା, ଯଦି ପାକିସ୍ତାନ ବୁଦ୍ଧିରେ ଯାଉ ତାହେଲେ ଆମକୁ କ'ଣ କ୍ଷତି ସହିବା ପାଇଁ ପଡ଼ିପାରେ। କାରଣ ପାକିସ୍ତାନ ନା ନା ହେଉଥିଲା ବିଶ୍ୱକପ୍ ଖେଳିବା ପାଇଁ, ବିଶ୍ୱକପ୍ରେ ଅଂଶଗ୍ରହଣ କଲା, ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ ମନା କରୁଥିଲା। ପରିସ୍ଥିତି ଏମିତି ସୃଷ୍ଟି ହେଲା, ଭାରତ ସହିତ 15 ଫେବୃଆରୀରେ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ହଁ ଭରିଲା। ତେଣୁ ଯଦି ପାକିସ୍ତାନ ବୁଦ୍ଧିରେ ଯେକୌଣସି ଦେଶ ଚାଲେ, ତାହେଲେ ତାର ସମସ୍ୟା ହେବା ନିଶ୍ଚୟ। ଏ କଥା ବୋଧେ ବାଂଲାଦେଶ ସରକାର ବୁଝିପାରିଲେ ଏବଂ ବାଂଲାଦେଶର ସ୍ପୋର୍ଟସ ଆଡଭାଇଜରକୁ ଏ କଥା କୁହାଇଲେ, ଯାହାଫଳରେ ବର୍ତ୍ତମାନ ଆସିଫ ନଜରୁଲ ଏ ବୟାନ ଦେଉଛନ୍ତି ବା ଏଭଳି ସକାରାତ୍ମକ କଥା କହୁଛନ୍ତି। ଅର୍ଥାତ୍ କମ୍ ସେ କମ୍ ବିସିସିଆଇ ବା ଭାରତୀୟ କ୍ରିକେଟ ବୁଝୁ ବା ଭାରତୀୟ କ୍ରିକେଟ ଆଉ ବାଂଲାଦେଶ ଉପରେ ଏତେ ରାଗ ନ ରଖୁ। ବାଂଲାଦେଶ ସରକାରଙ୍କର ତାହା ନିଷ୍ପତ୍ତି ନଥିଲା, ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ଖେଳାଳି ଯେହେତୁ ଚାହୁଁଥିଲେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ଏଥିରେ କୌଣସି ସରକାରଙ୍କର ଭୂମିକା ନାହିଁ। ତେଣୁ ଭାରତ ସରକାର ମଧ୍ୟ ଯେମିତି ବାଂଲାଦେଶ ସରକାର ଉପରେ ମାତ୍ରାଧିକ ଖପା ନ ହୁଅନ୍ତୁ ବା ଯେଉଁ ପରିସ୍ଥିତି ଜାରି ରହିଛି ସେ ପରିସ୍ଥିତିରେ ଆହୁରି ବା ସେ ପରିସ୍ଥିତି ତଦ୍ରୂପ ନ ହେଉ, ସମ୍ଭବତଃ ବାଂଲାଦେଶ ସରକାର ବା ବାଂଲାଦେଶ ବର୍ତ୍ତମାନ ଏକଥା ଚାହୁଁଛି। କିନ୍ତୁ ଏସବୁ ଭିତରେ ବିଶ୍ୱକପ୍ ଆରମ୍ଭ ହୋଇସାରିଛି। ବାଂଲାଦେଶ ନିଜର ଭୁଲ ପ୍ରାୟତଃ ଧୀରେ ଧୀରେ ସବୁକିଛି ବୁଝୁଛି। ପାକିସ୍ତାନ କଥାରେ ଯଦି ବାଂଲାଦେଶ କ୍ରିକେଟ ଚାଲେ, ପାକିସ୍ତାନ କଥାରେ ଯଦି ପରିଚାଳିତ ହୁଏ, ତାହେଲେ ବାଂଲାଦେଶ କ୍ରିକେଟ କେତେ ବଡ଼ ଭୁଲ କରିବ, ତାର ପରିଣାମ କେମିତି ଦେବା ପାଇଁ ପଡ଼ିପାରେ, ଏ କଥା ବାଂଲାଦେଶ କ୍ରିକେଟ ବୋର୍ଡ ବର୍ତ୍ତମାନ ଧୀରେ ଧୀରେ ବୁଝି ସାରିଲାଣି। ତେଣୁ ଏ ବିବାଦକୁ କେମିତି ସମାଧାନ କରାଯିବ ସେ ଦିଗରେ ବାଂଲାଦେଶ କ୍ରିକେଟ ବୋର୍ଡ ଆଗକୁ ମଧ୍ୟ ଚେଷ୍ଟା କରିବ ଏବଂ 2028 ପାଇଁ ଏକ ସ୍ୱତନ୍ତ୍ର ବା ଗୋଟେ ଆଇସିସି ଇଭେଣ୍ଟ ମାଗୁଛି ବାଂଲାଦେଶ, ତା ଉପରେ ଆଇସିସି କିଭଳି ବିଚାର କରୁଛି ତା ଉପରେ ମଧ୍ୟ ନଜର ରହିବ।
2031 ମସିହାରେ ଭାରତ ଏବଂ ବାଂଲାଦେଶ ଏକଦିବସୀୟ ବିଶ୍ୱକପ୍ ଆୟୋଜନର ଅଧିକାର ପାଇଛନ୍ତି। ତେଣୁ ଭାରତ ସହିତ ବାଂଲାଦେଶ 2031ରେ ଆୟୋଜନ କରିବ କି, ଆଇସିସି କୌଣସି ପ୍ରକାର ପଦକ୍ଷେପ ନେବ କି, ଏହା ମଧ୍ୟ ଆଇସିସି କୋର୍ଟରେ ରହିଛି। ତେଣୁ ଆଇସିସିର ନିଷ୍ପତ୍ତିକୁ ମଧ୍ୟ ଅପେକ୍ଷା ରହିବ। ତା ସହିତ ସମ୍ଭବତଃ କୁହାଯାଇପାରେ କିଛିଟା ନରମ ଭାବ ବର୍ତ୍ତମାନ ଆଇସିସି ବାଂଲାଦେଶ କ୍ରିକେଟ ବୋର୍ଡ ଉପରେ ପୋଷଣ କରିଛି, ଯାହାଫଳରେ ବାଂଲାଦେଶ କ୍ରିକେଟ ବୋର୍ଡ ଏକ ବଡ଼ ବିପତ୍ତିରୁ ବର୍ତ୍ତି ଯାଇଛି।